ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ବହୁତ କିଛି କଥା ଶୁଣିବାର ଅଛି ଆପଣମାନଙ୍କୁ ମୋଠୁ। ଚାଲନ୍ତୁ, ଫାଷ୍ଟ ଦେଖନ୍ତୁ, ଏପଟେ ମେଘୁଆ କରିଛି, ଏପଟେ ଆକାଶଟା ନୀଳ ନୀଳ ଦେଖାଯାଉଛି। କେତେ ସୁନ୍ଦର ଲାଗୁଛି ନା? ବଢ଼ିଆ ଲାଗୁଛି। ସେ ଯେମିତି ହଉ କପଡ଼ା ସବୁ ଶୁଖିଯାଉ। ଏଠି ଛୁଆ ପାଇଁ ପାଣି ବସେଇ ନେଇଛି, କାରଣ ଟିକେ ଖରା ଟିକେ ଲାଗିଗଲେ ସେ ଗାଧେଇବ। ଶୋଇକି ଉଠିଲେ ସେତେବେଳକୁ ହେଇଯାଇଥିବ। ଏବେ 9:45 ହେଇଛି, ସେ 12ଟା ବେଳ ଗାଧେଇବାକୁ ଟିକେ ଉଷୁମ ହେଇଯାଇଥିବ, ଗାଧେଇ ପଡ଼ିବ। ଆଉ ପ୍ୟାଣ୍ଟ ନିଜେ ଏକଲା ଛୁଆ ପିନ୍ଧି ଦେଇଛି। ଏବେ ପିନ୍ଧୁଥିଲା, ଫାଇନାଲି ପିନ୍ଧିଦେଲା ନା ବାବା? ପ୍ୟାଣ୍ଟ ପିନ୍ଧିଦେଲ, ଗୁଡ୍ ବୟ। କୁହ, ସମସ୍ତେ ଭଲ ଅଛ? ହାତ ଯୋଡ଼ିକି ନମସ୍କାର କରିଦିଅ ସନ। ନମସ୍କାର। ହଁ, ସବୁଦିନ ଭଳି ସବୁ କାମ ବି ସରିଗଲାଣି, ଠାକୁର ପୂଜା ସବୁ ସରିଗଲାଣି, କପଡ଼ା ବି ସବୁ ଧୁଆ ହେଲା, ଶୁଖେଇ ସାରିଲିଣି, ଛୁଆ ପାଇଁ ବି ପାଣି ଗରମ କରିସାରିଲିଣି। ବାସ୍ ଏବେ ଖାଇବା ଆଉ ଛୁଆକୁ ଶୁଏଇମି, ଏତିକ କାମ। ପୁଣି ଉଠିଲେ ଗାଧେଇବ, ଖାଇବ, ଏଇସବୁ ଚାଲିବ। ଆଉ ଆଜି କ'ଣ ରୋଷେଇ କରୁଛି ଦେଖୁଛି। ପ୍ରଥମେ ଭାତ, ତାପରେ ଦେଖନ୍ତୁ ଇଏ ହେଇଛି ଅଣ୍ଡା ଭୁଜିଆ ହେଇଛି, ଅଣ୍ଡା ଭୁଜିଆ ହେଇଛି। ଆଉ ତା ସହିତ ଆଜି ହେଇଛି ଜହ୍ନି ଭେଣ୍ଡି ଆଳୁ ଝୋଳ ହେଇଛି। କେବେ ଆପଣ କରି ଖାଇଛନ୍ତି? ବଢ଼ିଆ ଲାଗେ ଜହ୍ନି ଭେଣ୍ଡି ଆଳୁ ଝୋଳ। ଯେମିତି ମସଲା ଦେଇ କରାଯାଏ ସେମିତି ମସଲା ଅଳ୍ପ କିଛି, ଟମାଟୋ ସବୁ ପକେଇକି ହେଇଛି। ଆଉ ଆଜି ଜହ୍ନି ଭେଣ୍ଡି ଝୋଳ ଆଉ ଅଣ୍ଡା ଭୁଜିଆ। ଆଉ ଅଛି ଏଠି ବାସି ରୁଟି ଅଛି। ଆପଣ ଭାବୁଥିବେ ଏମିତି କାହିଁ ରୁଟି, ଏମିତି କାହିଁ ରୁଟି ନୁହେଁ, ଉପର ଫର୍ଦଟା ଛୁଆକୁ ଦିଏ, ସେଇଥିପାଇଁ ଏମିତି ଅଛି। ଦୁଇଟା ରୁଟି ଖାଇଥିଲା ସେ, ସେଇଥିପାଇଁ। ଅଲରେଡ଼ି ଆପଣ ଜାଣିସାରିବେନି, ରୁଟି ଅଛି ମାନେ ମୁଁ ରୁଟି ନିହାତି ଖାଇବି। ରୁଟି ଆଉ ଅଣ୍ଡା ଭୁଜିଆ ମୋର ତ ବହୁତ ପସନ୍ଦ, ରୁଟି, ବାସି ରୁଟି। ଚାଲନ୍ତୁ, ଫାଇନାଲ୍ ଦେଖନ୍ତୁ, ଏକ, ଦୁଇ, ତିନିଟା ରୁଟି ନେଇ ଆସିଛି। ଦି ମାନେ ପିଆଜ ଲଙ୍କା ଦୁଇଟା, ଆଚାର ଟିକେ, ଖାଲି ଲୁଣ, ତା ସହିତ ଅଣ୍ଡା ଭୁଜିଆ। ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇଦେବା ହାଉଁ ହାଉଁ କରିକି। ଆଉ ଜଣେ ଯେମିତି ଶ୍ୱଶୁର ଘରକୁ ଆଇଛି, ମାନେ ଗାମୁଛା ମାମୁଛା ପକେଇକି ପୁରା ରେଡ଼ି, ଖାଇବ ଖାଇବ। ଇଏ କି ଗାମୁଛା ପକା ଷ୍ଟାଇଲ୍? ହେଁ, ଖାଇବା କିଚ ଖାଇବ? ରୁଟି, ରୁଟି ଖାଇବ। କେମିତି ଖାଇବ, କେମିତି ଖାଇବ? I I I. ରୁଟି ଅଣ୍ଡା ଭୁଜିଆ, ବାସି ରୁଟି ଥିଲେ ଯାହା ବି ହଉ। ଆଚାର ଟିକେ ଲଗେଇଦେବା, ଲୁଣ ଟିକେ ନା, ସିଏ କହିବ ଆଚାର ଖାଇବ।